କଟକ ସହରରେ ଟ୍ରଲିରେ ବୁହା ହେଲା ଶବ। 2 ଦିନ ତଳେ କଟକ ଶେଖ ବଜାର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଶବ ପଡ଼ି ରହିଥିଲା। ତେବେ କିଛି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ମୃତ ବ୍ୟକ୍ତିଙ୍କୁ ଟ୍ରଲିରେ ବୋହି ସତୀଚଉରା ମଶାଣିକୁ ନେଇ ଶବ ସତ୍କାର କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ସ୍ତରରେ ଶବ ପଡ଼ି ରହିଥିଲେ ବି ଏହାର ସତ୍କାର କରାଗଲାନି କାହିଁକି? ଅଧିକ ସୂଚନା ପାଇଁ ଲାଇଭ୍ ଯିବା କଟକ, ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଇଏ ମୃତଦେହ କାହାର ପ୍ରଥମେ ଜଣାଇବା ପାଇଁ ଚାହିଁବୁ, କିଛି ଜଣାପଡ଼ିଲାଣି କି ସେ ବାବଦରେ? କେବେଠୁ ପଡ଼ି ରହିଥିଲା ମୃତଦେହ ସେଠାରେ ଏବଂ ଯେଉଁ କାମ ସ୍ୱେଚ୍ଛାସେବୀ ସଂଗଠନ କଲା ସେ କାମ ପ୍ରଶାସନ କାହିଁକି କଲା ନାହିଁ?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହିଲେ, କଟକ ସହରରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ମୃତକଙ୍କର ପରିଚୟ ମଧ୍ୟ ଆମକୁ ମିଳିଛି। ତା ମୃତକଙ୍କ ଜଣ ହେଲେ ସୀମାଞ୍ଚଳ ବେହେରା, ଯିଏ ଶେଖବଜାର ଅଞ୍ଚଳର ଯାହା ଜଣାପଡ଼ୁଛି। ତେବେ ଘଟଣାଟି ଘଟିଛି ରବିବାର ଦିନ ସନ୍ଧ୍ୟାବେଳ ସମୟର ଘଟଣା। ସୀମାଞ୍ଚଳ ଦୀର୍ଘ ବର୍ଷ ଧରିକି ସେ ରୋଗାଗ୍ରସ୍ତ ଅବସ୍ଥାରେ ତାଙ୍କ ଘରେ ପଡ଼ି ରହିଥିଲେ। ତେବେ ହଠାତ୍ ତାଙ୍କର ରବିବାର ଦିନ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ସୀମାଞ୍ଚଳ ପରିବାରରେ କୌଣସି ଏକ ବ୍ୟକ୍ତି ନଥିଲେ, ସେ ଏକ୍ସେପ୍ଟ ତାଙ୍କର ଭଉଣୀକୁ ଛାଡ଼ିଲେ। ତାଙ୍କ ଭଉଣୀ ବି ତାଙ୍କର ପରିଜନ, ତାଙ୍କର ସୀମାଞ୍ଚଳଙ୍କର ଶ୍ୱଶୁର ଘର ସମସ୍ତଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ, କେହି ଜଣେ ତାଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ଯାହାଫଳରେ ସେ ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଆଶ୍ରୟ ନେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସନ୍ଧ୍ୟାବେଳେ ତାଙ୍କ ଘରେ ପହଞ୍ଚିଥିଲେ। ତାପରେ ମୃତକୁ କେମିତି ଶ୍ମଶାନ ନିଆଯିବ ବୋଲି ତାଙ୍କ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଅତି ଦୁଃଖର କଥା ସହ କହୁଛି, କଟକର ସହରରେ ଏତେ ବଡ଼ ସହର ଯେଉଁଠି ଜିଲ୍ଲା ପ୍ରଶାସନ, CMC ସମସ୍ତେ ଥାଇକି ମଧ୍ୟ ସବୁକିଛି ଅଚଳ ହୋଇପଡ଼ିଛି। ମହାପ୍ରୟାଣ ଗାଡ଼ି ବି ତାଙ୍କୁ ମିଳିଲା ନାହିଁ, ଯାହାଫଳରେ ଟ୍ରଲି ମାଧ୍ୟମ ତାଙ୍କୁ ଟ୍ରଲି ଏକ ରାସ୍ତା ମିଳିଲା, ଯିଏକି ତାଙ୍କ ମୃତ ଶରୀରକୁ ନେଇକି ଶ୍ମଶାନ ଯାଇ ପହଞ୍ଚିବା ପାଇଁ। ତେବେ ଏଇଟା ବହୁତ ଦୁଃଖର ଘଟଣା। ଆମେ ଏ ନେଇ ଜିଲ୍ଲା ପ୍ରଶାସନକୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ସେ ଅତି ଦୁଃଖ ସହ କହିଥିଲେ ଯେ ଯେଉଁଭଳି ଘଟଣା ତାଙ୍କ ସହିତ ଘଟିଛି ଏଇଟା ପୁନରାବୃତ୍ତି ନ ହେଉ। ଯାହାଫଳରେ ଆଜି ତାଙ୍କ ଭାଇ, ଯେଉଁ ଭାଇ ଜଣକ ଯେଉଁ ରୋଗାଗ୍ରସ୍ତ ଅବସ୍ଥାରେ ଥିଲେ, ଯିଏ ଟ୍ରଲିରେ ବୁହା ହେଇଥିଲେ, ଆଉ ଏମିତି ଲୋକ ନ ହେଉ ଯିଏ ଟ୍ରଲିରେ ବୁହାଯାଉ। ସୁପ୍ରିୟା।
ଓକେ ବିଶ୍ୱଜିତ, ସେ ସ୍ୱେଚ୍ଛାସେବୀ ସଂଗଠନଙ୍କ ନଜରକୁ ଯେତେବେଳେ ମୃତଦେହଟି ଆସିଥିଲା, ସେମାନେ ଖବର ଦେଇଥିଲେ କି ପ୍ରଶାସନକୁ? ସେତେବେଳେ ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଇଥିଲା?
ନିହାତି ଭାବେ ଆମେ ତାଙ୍କ ଭଉଣୀଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ସେ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ମହାପ୍ରୟାଣ ଗାଡ଼ି ଯାହା ରହିଛି କଟକ ଏସି ମେଡ଼ିକାଲର ବା ଯେଉଁ ମୃତ ଶରୀରକୁ ଯେଉଁ ନେବା ପାଇଁ, ଶ୍ମଶାନ ନେବା ପାଇଁ ମହାପ୍ରୟାଣ ଗାଡ଼ି ଯେଉଁ ନିୟୋଜିତ କରାଯାଇଥିଲା, ସିଏ ତାଙ୍କୁ ଫୋନ୍ ବି ମଧ୍ୟ ବାରମ୍ବାର କରିଥିଲେ, କିନ୍ତୁ ତାଙ୍କ ସେପଟୁ କୌଣସି ଆନ୍ସର ବି ମାନେ ଫୋନ୍ ରିସିଭ୍ ମଧ୍ୟ କରିନଥିଲେ। ସିଏ ମଧ୍ୟ ଯାଇଥିଲେ, ମହାପ୍ରୟାଣ ଗାଡ଼ି ପାଖକୁ ଯାଇଥିଲେ, କିନ୍ତୁ ତାଙ୍କ ଡ୍ରାଇଭର ବି ସେ ଗାଡ଼ି ପାଖରେ କେହି ଆଭେଲେବଲ୍ ନଥିଲେ, ଖାଲି ଗାଡ଼ିଟି ପଡ଼ି ରହିଥିଲା। ଯାହାଫଳରେ ବାଧ୍ୟ ହୋଇକି ସେମାନେ ଟ୍ରଲିର ଆଶ୍ରୟ ନେଇଥିଲେ। ଟ୍ରଲି ମାଧ୍ୟମରେ ତାକୁ ଶ୍ମଶାନକୁ ନେଇକିନା ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ସୁପ୍ରିୟା।